ବଳରାମ, କୋଉଠି ନା କୋଉଠି ଏଇ ଯେଉଁ ସଂଖ୍ୟା ବଢୁଛି, ଖୋର୍ଦ୍ଧାରୁ ସର୍ବାଧିକ ବାହାରୁଛି ଦିନକୁ ଦିନ, 878 ଗତକାଲି ବାହାରିଥିଲା। ତେବେ ବର୍ତ୍ତମାନ ସ୍ଥିତିରେ କ'ଣ କୁହାଯାଇପାରିବ କି ଖୋର୍ଦ୍ଧାରେ ୟାକୁ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ଆହୁରି କ'ଣ କ'ଣ ସବୁ ନୂଆ ଷ୍ଟ୍ରାଟେଜି ଆପଣାଉଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଆପଣ ଯେମିତି ୟା ପୂର୍ବରୁ ସୂଚନା ଦେଉଥିଲେ, ପ୍ରତିଦିନ ଏ 700 ଅଙ୍କ ପାର କରିବା ପରେ ବର୍ତ୍ତମାନ 800 ଅଙ୍କ ମଧ୍ୟ ପାର କରିସାରିଲାଣି ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୁଁ ଆପଣଙ୍କୁ ୟା ପୂର୍ବରୁ ଟିକେ କେବଳ ସୂଚନା ଦେବାକୁ ଚାହିଁବି, ଆଜିର ଯାହା ଆଜି ପର୍ଯ୍ୟନ୍ତ ଯେତିକି କରୋନା ଆକ୍ରାନ୍ତ ଅଛନ୍ତି, ଜିଲ୍ଲାପାଳଙ୍କ ସୂଚନା ଅନୁସାରେ INPR ଯାହା ଆମକୁ କହିଛି ଯେ 21,496 ଜଣ ସମ୍ପୂର୍ଣ୍ଣ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21,496। ସେମାନଙ୍କ ଭିତରୁ 14,690 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି। ପ୍ରାୟ 6720 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି, ଆଉ 76 ଜଣ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ସେମାନଙ୍କର ମୃତ୍ୟୁ ହୋଇସାରିଲାଣି। ଇଏ ହେଉଛି ଜିଲ୍ଲା ପ୍ରଶାସନର ସୂଚନା ଏବଂ ଏକୁ INPR ଆମକୁ ସୂଚନା ଦେଇଛି। ତ ଆପଣ ଏଥିରୁ ଚିନ୍ତା କରୁଥିବେ, ଯେତେବେଳେ 21,496 ଜଣ ଆକ୍ରାନ୍ତ ହେଲେଣି, ତାହେଲେ ସ୍ଥିତି କେତେ ଉଦ୍ବେଗଜନକ। ତାକୁ ଆଖି ଆଗରେ ରଖିକରି ବାଣପୁର ବାଲୁଗାଁ ପୂର୍ବରୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ବୈଠକ ମଧ୍ୟ ନେଇଥିଲା। ଏବେ ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାକୁ ଫୋକସ୍ରେ ବର୍ତ୍ତମାନ ରଖିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଜଣେ IASକୁ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେ ଏକ୍ସକ୍ଲୁସିଭଲି କେବଳ କରୋନା ସଂକ୍ରାନ୍ତୀୟ କେସ୍ ମଧ୍ୟ ଦେଖିବେ, କରୋନା ଚେନ୍ରେ କେମିତି ବ୍ରେକ୍ ଲାଗିବ ଏବଂ ଏଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଯେଉଁ ବଢ଼ୁଛି ତାକୁ କେମିତି ଷ୍ଟ୍ରାଟେଜିକାଲି ଚେକ୍ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ତାଙ୍କର ସେ ଏଠି ସେ ସମ୍ପୂର୍ଣ୍ଣ ଭାବେ ବୁଝିବେ ଏବଂ ଜିଲ୍ଲାପାଳଙ୍କ ସହିତ ସେ କାମ କରିବେ ବୋଲି ଜଣେ ଦାୟିତ୍ୱରେ ବର୍ତ୍ତମାନ ଏଠି ଜଣେ IASକୁ ଦାୟିତ୍ୱ ଦିଆସାରିଛି। ତ ଆମେ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳ କହିବା କଥା ହେଉଛି ବର୍ତ୍ତମାନ ଟେଷ୍ଟିଂ ଆମର ବଢ଼ିଯାଇଛି ଯେ ଖୋର୍ଦ୍ଧା ଜିଲ୍ଲା ଭିତରେ ଯେତେ ଗାଡ଼ି ମଟର ନେଇ ଆସୁଥିବା ଟ୍ରକ୍ ଡ୍ରାଇଭରଙ୍କଠୁ ଆରମ୍ଭ କରିକି ଦୋକାନୀ, ଖୁଚୁରା ଦୋକାନୀ, ଲାଇନ୍ ଢାବା ଏବଂ ଯେତେ ସରକାରୀ କର୍ମଚାରୀ, ସବୁ କ୍ଷେତ୍ରରେ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି। ଯେହେତୁ ଟେଷ୍ଟ ବଢ଼ିଛି, ସେ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଆଉ ଇଏ ଖୁବ୍ ଶୀଘ୍ର ଏହା ନିମ୍ନଗାମୀ ହେବ, ତେଣୁ ଏ ସୂଚନା ମଧ୍ୟ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ଯେଉଁଠି ଦୋକାନୀମାନଙ୍କ ଦୋକାନରେ କାରବାର ବେଳେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ତ ଏ ବାବଦରେ ଜିଲ୍ଲା ପ୍ରଶାସନର ଏସବୁ ପଦକ୍ଷେପ।
ଓକେ ବଳରାମ, ଆପଣ ମଧ୍ୟ ଦେଖୁଥିବେ କି ଯେଉଁ ଭଳି ଭାବରେ 700, 700ରୁ 800, ଏବେ 800ରୁ ଅଧିକ ବାହାରିଲାଣି, ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ୟାକୁ ବିଶ୍ଳେଷଣ କରୁଥିବେ କି କେଉଁ ଏରିଆରୁ ଅଧିକ ପଜିଟିଭ ଆସୁଛନ୍ତି, ସେଇ ଏରିଆକୁ ଅଧିକ ଫୋକସ୍ କରିକି କିଭଳି ଭାବରେ ସେଇ ଏରିଆରେ ଆକ୍ଟିଭ ସର୍ଭେଲାନ୍ସ କରାଯାଇପାରିବ, ଅଧିକ ଟେଷ୍ଟିଂ କରାଯାଇପାରିବ, ସେ ନେଇ କିଛି ସ୍ପଟ୍ କରାଗଲାଣି କି ଏଇ ଅଞ୍ଚଳରୁ ଅଧିକ ପଜିଟିଭ ଆସୁଛନ୍ତି, ଏଇ ଅଞ୍ଚଳକୁ ଅଧିକ ଧ୍ୟାନ ଦିଆଯିବ?
ଉଦିତ, ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ସୂଚନା ଦେବା ପୂର୍ବରୁ ମୋତେ ସେ ପ୍ରଶ୍ନ ଆପଣ ପଚାରିଲେ, ଜିଲ୍ଲାପାଳ ସ୍ପଷ୍ଟ କରିସାରିଛନ୍ତି ଯେ ଖୋର୍ଦ୍ଧାର ଦୁଇଟା ଅଞ୍ଚଳ, ଗୋଟେ ହେଲା ଭୁବନେଶ୍ୱର ଏବଂ ଖୋର୍ଦ୍ଧା। ଭୁବନେଶ୍ୱର ସବଡିଭିଜନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ସର୍ବାଧିକ। ଭୁବନେଶ୍ୱରରେ ପ୍ରାୟ ହେଉଛନ୍ତି ଆପଣଙ୍କ 350ରୁ 400। ଯଦି 800 ବାହାରିଲା, କେବଳ ଭୁବନେଶ୍ୱରରୁ ଅଧା ଆଉ ରହିଲା ଖୋର୍ଦ୍ଧା ଜିଲ୍ଲାରେ। ତେଣୁ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା ପାଇଁ। ତା ସହିତ ବାଣପୁର ବାଲୁଗାଁ, ଆପଣଙ୍କୁ ଯେମିତି ବାଣପୁର ବାଲୁଗାଁ ଆଉ ଭୁବନେଶ୍ୱର, ଇଏ ବହୁତ ସଂଖ୍ୟା ବାହାରୁଛି। ଏବଂ ସେଠି ଯେହେତୁ ଯାହା କହୁଛନ୍ତି ଜିଲ୍ଲାପାଳ ଯେ ଯେହେତୁ ଆପଣଙ୍କୁ ଯେମିତି କହୁଥିଲି ଯେ ଯେହେତୁ ଟେଷ୍ଟିଂ ବଢ଼ିଛି, ତେଣୁ ଏଇଟା ବାହାରୁଛି ଏବଂ ଖୁବ୍ ଶୀଘ୍ର ଏଥିରେ ନିମ୍ନଗାମୀ ରହିବ, ଏହା ଆଉ ଅଧିକ ହେବନି। କିନ୍ତୁ ଯାହା ଚିନ୍ତା କରାଯାଇଛି, ତେଣୁ ଟେଷ୍ଟିଂଟା ଯେତେବେଳେ ବଢ଼ି ସାରିଛି ଏବଂ ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଉଛି, ତେଣୁ ଏ ସଂଖ୍ୟା ବଢ଼ିଛି ବୋଲି ଯାହା ଜିଲ୍ଲାପାଳ କହୁଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ଦିନ ଭିତରେ।
ଓକେ ବଳରାମ, ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି ସେଇ ଅଞ୍ଚଳକୁ ଅଧିକ ଫୋକସ୍ କରିକି ସେଇ ଅଞ୍ଚଳରେ କିଭଳି ଆକ୍ଟିଭ ସର୍ଭେଲାନ୍ସ କରାଯିବ, ଅଧିକ ଟେଷ୍ଟିଂ କରାଯିବ, କିଭଳି ଭାବରେ ସଂକ୍ରମଣକୁ ଚେନ୍କୁ ବ୍ରେକ୍ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରଶାସନ କାର୍ଯ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି, ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।